ହଁ, ନୂଆପଡ଼ା ଉପନିର୍ବାଚନ ଅଛି ଆଗକୁ। ପ୍ରଚାର ପ୍ରସାର ମଧ୍ୟ କଂଗ୍ରେସର ପ୍ରାର୍ଥୀପତ୍ର ଗୋଟେ ପ୍ରକାର ଘୋଷଣା ବି ସରିଯାଇଛି, ପ୍ରଚାର ଆରମ୍ଭ ହେଇଯାଇଛି। ଆପଣ ଆସିଛନ୍ତି, କଣ କହିବେ, ନୂଆପଡ଼ା ମାଟିରେ କଂଗ୍ରେସର ସ୍ଥିତି କଣ ରହିବ?
ନା, ଆଜି ତ ଆମର ଯୁବକ ଭାଇମାନେ ସମସ୍ତେ ଡାକିଥିଲେ, ତାଙ୍କର ଭିତରେ ବହୁତ ଉତ୍ସାହ ଅଛି। ଆଉ ବର୍ତ୍ତମାନ ରାଜନୈତିକ ସମୀକରଣକେ ଦେଖିଲେ କଂଗ୍ରେସ ନିଶ୍ଚିତ ଏଇ ସିଟ୍ ଜିତୁଛେ। ଗୋଟେ ହିଁ ଜିନିଷ କହିବାକେ ଚାହିଁବି, ନୂଆପଡ଼ାରେ ସିର୍ଫ ଏକ ନାମ ଘାସିରାମ। ଆଉ ଜୋଶ ଜବରଦସ୍ତ ଅଛେ କଂଗ୍ରେସ କର୍ମୀ ମାନଙ୍କର ଭିତରେ ଏବଂ କଂଗ୍ରେସ ପାର୍ଟି ଗୋଟେ ହିଁ ପାର୍ଟି ଯେନି ବିଧାନସଭାରେ ୟୁନାଇଟେଡ୍ ହେଇକିନା ଛିଡ଼ା ହେଇଛେ ଏବଂ କ୍ଲାରିଟି ଅଛେ, ଟ୍ରାନ୍ସପେରେନ୍ସି ଅଛେ। ତ ଆଗକେ ଜନସାଧାରଣ ବି ଚାହୁଁଛନ୍ ପରିବର୍ତ୍ତନ ଆଉ ପରିବର୍ତ୍ତନ ହେବା ଏଇ ନିର୍ବାଚନ।
ବିଜେଡି ବିଜେପି ରହିଛେ ପ୍ରତିଦ୍ୱନ୍ଦ୍ୱୀ, କାଣା ପ୍ରଭାବ ପଡବା କେନ୍ତେ?
କୌଣସି ପ୍ରକାର ପ୍ରଭାବ ନାଇଁ ପଡ଼େ। ତାଙ୍କର ପ୍ରଭାବ କମ ଅଛି, ସେଥିର୍ ଲାଗି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନାଇଁ ନେଇ ପାରବାର। ଏବଂ ଯାହା ଜଣା ପଡୁଛେ ଯେ ବିଜେପି ଆଉ ବିଜେଡିର ଯେନ୍ ଇଣ୍ଟରନାଲ ଆଲାଏନ୍ସ ଅଛେ, ଏଇଟା ସାମ୍ନାକେ ଆସୁଛେ। ବିଜେପିର ବି ଟିମ୍ ହଉଛେ ବିଜେଡି ଆଉ ଏମାନେ ମିଶିକିନା ଏଇ ନିର୍ବାଚନ ଲଢ଼ବେ। କଂଗ୍ରେସ ନିଜର କର୍ମୀ ମାନକେ ଧରିକିନା ନିଶ୍ଚୟ ଜୋରଦାର ହିସାବରେ ଏଇ ନିର୍ବାଚନରେ ଲଢ଼ବେ।
କଂଗ୍ରେସର ୟୁକନ୍ କହୁଛନ୍ ସାଗର ଚରଣ ଦାସ, କାଣା ମେସେଜ ଦେବେ କଂଗ୍ରେସ ଯୁବକ ମାନକେ?
ଯୁବ ସମାଜ ପରିବର୍ତ୍ତନ ଲାଗି ସବୁକର୍ନୁ ଆଗେ ଆସିବାର କଥା, ୟୁନାଇଟେଡ୍ ହେବାର କଥା ଏବଂ ସମାଜକେ ସୁଧରେଇବା ଲାଗି, ଏ ଅଞ୍ଚଳର ଯୁବ ସମାଜର ଭବିଷ୍ୟତକେ ବଞ୍ଚେଇବା ଲାଗି ଆମେ ସବୁ ଯୁବ ସମାଜକେ ଏକ ହେବାକେ ପଡବା, ଯୁବକ ସାଥୀ ମାନକେ ଏକ ହେବାକେ ପଡବା। ଆଉ ଯୁବକ ପାଖେ ଯେନ୍ ଶକ୍ତି ଅଛେ, ଛାତ୍ର ମାନଙ୍କର ପାଖେ ଯେନ୍ ଶକ୍ତି ଅଛେ, କେନ୍ ବି ଦେଶର କେନ୍ ବି ସରକାର ପରିବର୍ତ୍ତନ କରିଦେବାର ଯେନ୍ ତାକତ ଅଛେ, ଏ ତାକତକେ ଯୁବ ସମାଜକେ ନିଜେ ରିଏଲାଇଜ କରବାକେ ପଡବା।
Thank you.